ପିଆଜ ଦର ବୃଦ୍ଧି ପାଇଁ ନବୀନ ମୋଦି ଇସ୍ତଫା ଦାବି କଲା ମହିଳା କଂଗ୍ରେସ। ନିତ୍ୟ ବ୍ୟବହାର୍ଯ୍ୟ ପିଆଜର ମାତ୍ରାଧିକ ଦରବୃଦ୍ଧି ହାଣ୍ଡିଶାଳ ଉପରେ ଚଡ଼କ ପକାଇଥିବା କହି ବିଜେଡି ବିଜେପି ସରକାର ବିରୁଦ୍ଧରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଦାସଙ୍କ ନେତୃତ୍ୱରେ ଶରଣକୋଳ ଲଡୁବାବା ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳାଙ୍କୁ କେଜି ପ୍ରତି 30 ଟଙ୍କା ଦରରେ ପିଆଜ ବିକ୍ରି କରି ମହିଳାମାନେ ଅଭିନବ ପ୍ରତିବାଦ କରିଥିଲେ। 23 ବର୍ଷରେ ନବୀନ ସରକାର ରାଜ୍ୟରେ ପିଆଜ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇନପାରିବା ଏବଂ ପିଆଜର ଅଭାବ ଦୂର କରାଇବାରେ ବିଫଳ ନବୀନ ମୋଦି ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ। ପିଆଜ ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପାଇଁ ସାଧାରଣ ଖାଉଟି ମଧ୍ୟ ସମର୍ଥନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଡିସିସି ମିଡିଆ ସଂଯୋଜକ ବୃନ୍ଦାବନ ନାୟକ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ପ୍ରତୀକ ମହାପାତ୍ର, ଜିଲ୍ଲା ସେବା ଦଳ ମୁଖ୍ୟ ବିମଳ ଦାସ, ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ଶଶିରେଖା ମହାରଣା ଏବଂ ବହୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ମହିଳା ଯୋଗଦେଇ ବିଜେପି ବିଜେଡି ସରକାର ବିରୁଦ୍ଧରେ ନାରାବାଜି କରି ପିଆଜ ଦର କମାଇବା ପାଇଁ ଦାବି କରିଥିଲେ। ନୟାଗଡ଼ରୁ ଜନ୍ମଜୟ ମହାନ୍ତିଙ୍କ ରିପୋର୍ଟ, ରେନବୋ ମିଡିଆ।